ଟିରେ ମୋର ଘର, ରମଣୀ ସାର, ପଞ୍ଚବଟୀରେ ମୋର ଘର। ଜ୍ୟେଷ୍ଠ ସହୋଦର ଲଙ୍କା ନୃପବର, ଜ୍ୟେଷ୍ଠ ସହୋଦର ଲଙ୍କା ନୃପବର, ଭାଇ ମଧ୍ୟେ କୁମ୍ଭସାର, ରମଣୀ ବର, ପଞ୍ଚବଟୀରେ ମୋର ଘର। ଖର ଦୂଷଣ ତ୍ରିଶିର ଭାଇ ମୋର, ଖର ଦୂଷଣ ତ୍ରିଶିର ଭାଇ ମୋର, ବିଭୀଷଣ ବୀରବର, ରମଣୀ ସାର, ପଞ୍ଚବଟୀରେ ମୋର ଘର। ମୁଁ ଗେହ୍ଲା ଭଉଣୀ, ମୁଁ ଯେ ଦଇତୁଣୀ, ମୁଁ ଗେହ୍ଲା ଭଉଣୀ, ମୁଁ ଯେ ଦଇତୁଣୀ, ଚାଲି ଆସଇ ଧୀର ଧୀର, ରମଣୀ ସାର, ପଞ୍ଚବଟୀରେ ମୋର ଘର। କହେ ସଦାଶିବ ଯୋଡ଼ିବେନି କର, କହେ ସଦାଶିବ ଯୋଡ଼ିବେନି କର, ଦୋଷ ମୋର କ୍ଷମା କର, ରମଣୀ ସାର, ପଞ୍ଚବଟୀରେ ମୋର ଘର। ଓହୋ, କେତେବେଳ ବା ଭ୍ରମଣ କରିବି? ଯାଏଁ ଯାଏଁ, ଶୀଘ୍ର ଶୀଘ୍ର ସ୍ନାନ ତର୍ପଣଟା ସାରିଦିଏ। ଏକ ଦିନେ ସୂର୍ପଣଖା ଦଇ ତୁଣି ଆସି
আৰু এটা কওক কি সংগীত দা।
ଗୋଦାବରି ନଦୀ କୂଳେ ସ୍ନାନ କଲା ପଶି।
হয়। অধিকা ভাল
ଓହୋ, କାଳେ ନାହିଁ, ଯୁଗେ ନାହିଁ, ପଞ୍ଚବଟୀରେ ପୁଣି ମଣିଷର ପାଦ ଚିହ୍ନ। ଏଠି ମଧ୍ୟ, ସେଠି ମଧ୍ୟ, ଚାରିଆଡ଼େ ଖାଲି ମଣିଷର ପାଦ ଚିହ୍ନ। ଓହୋ, ପାଦ ଚିହ୍ନ ଦେଖି ନ ସେ ମନେ ବିଚାରିଲା। ମନୁଷ୍ୟର ପାଦ ଚିହ୍ନ କାହୁଁରୁ ପଡ଼ିଲା? ପାଦ ଚିହ୍ନ ବାରି ବନ ଭିତରକୁ ଗଲା। ଓହୋ, ଶ୍ରୀରାମ ଲକ୍ଷ୍ମଣ ସୀତା ଅଛନ୍ତି ଦେଖିଲା। ଅପୂର୍ବ ସୁନ୍ଦର ସେ ତ ମନେ ବିଚାରଇ। ଏହାଙ୍କୁ ଖାଇଲେ ସୁସ୍ଥ ହେବ ମୋର ଦେହି। ଏବେ ନିଜନଙ୍କୁ ମୁଁ ଯେ ନିଶ୍ଚୟ ଖାଇବି। ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି। ଓହୋ, କି ଅପୂର୍ବ ସୁଯୋଗ ଆଜି! ଅଗନା ଅଗୁନି ବନସ୍ଥ ଦି ଜଣ ସୁନ୍ଦର ପୁରୁଷ, ଆଉ ପାଖରେ ଗୋଟିଏ ସୁନ୍ଦରୀ ଯୁବତୀ। ଏଇ ଦି ଜଣଙ୍କୁ ନିଶ୍ଚିନ୍ତରେ ଏଇ ଘୋର କାନନ ମଧ୍ୟରେ ଭକ୍ଷଣ କରି ଏଇ ସୁନ୍ଦରୀ ଯୁବତୀକୁ ନେଇ ମୋ ଜ୍ୟେଷ୍ଠ ଭାଇ ଲଙ୍କାଧିପତି ରାବଣକୁ ଦେବି। ଯାଏ ଯାଏ, କାଳ ବିଳମ୍ବ ନ କରି ତାଙ୍କ ପାଖକୁ ଯାଏ।